ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସନ୍ଧ୍ୟା ରୁଦ୍ରଙ୍କ ସାମ୍ନାରେ ଜ୍ୟୋତିକୁ ଗୋଟେ ଶକ୍ତ ଚାପଡ଼ା ମାରିବେ ଆଉ କହିବେ ଯେ ମୁଁ ଖାଲି ମାଙ୍କୁ ଡରୁଥିଲି ବୋଲି ଏ ଯାଏଁ ଚୁପ୍ ହେଇକି ବସିଛି, ନହେଲେ କେବେଠୁ ତୋ ତଣ୍ଟି ଚିପି ତୋତେ ମାରି ଦିଅନ୍ତିନି। ତାପରେ ସନ୍ଧ୍ୟା ଜ୍ୟୋତିଙ୍କର ତଣ୍ଟି ଚିପିବାକୁ ଯାଉଥିବେ ଆଉ ରୁଦ୍ର ସନ୍ଧ୍ୟାଙ୍କୁ ଛଡ଼େଇବେ ଆଉ କହିବେ, ମା, ତମେ କ'ଣ କରିବାକୁ ଯାଉଛ? ତାପରେ ସନ୍ଧ୍ୟା କାନ୍ଦି କାନ୍ଦି ରୁଦ୍ରକୁ କହିବେ ଯେ ରୁଦ୍ର, ଯୋଉ ଝିଅ ପାଇଁ ମୋ ପୁଅ ମରିଛି, ଯୋଉ ଝିଅ ହାତରୁ ମୋ ପୁଅ ମରିଛି ଆଉ ତା ଆତ୍ମା ଅତୃପ୍ତ ଅଶାନ୍ତି ହେଇକିରି ଘୁରି ବୁଲୁଛି, ସେ ଯେବେ ଜାଣିବ ଯେ ଯୋଉ ଝିଅ ପାଇଁ ମରିଛି ଆଉ ତୋ ସହିତ ସେ ଝିଅର ଦ୍ୱିତୀୟ ଥର ବାହାଘର ହେଉଛି ଆଉ ତା ଦ୍ୱିତୀୟ ଶ୍ୱଶୁର ପାଇଁ ସେ ହୋମ କରୁଛି, ତାହେଲେ ତା ଆତ୍ମାର ପୁରା ଅଶାନ୍ତି ମିଳିବ। ତା ଆତ୍ମାକୁ କେବେ ବି ସଦ୍ଗତି ମିଳିବନି। ତା ଦ୍ୱିତୀୟ ଶ୍ୱଶୁରର ସଦ୍ଗତି ପାଇଁ ହୋମ କରୁଛି। ଏତିକି ଭିତରେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟ ସିନ୍ରେ ଦେଖିବାକୁ ପାଇବେ ଯେ ସ୍ନେହା କହୁଥିବେ ଯେ ମାନସୀକୁ, ଏଇ 20 ଦିନ ଭିତରେ ମୁଁ ଜ୍ୟୋତି ଆଉ ରୁଦ୍ର ମଝିରେ ରହିବି। ମୁଁ ରୁଦ୍ରଙ୍କୁ ମୋଠୁ କେବେ ବି ଦୂରେଇ ଦେବିନି ଆଉ ଦୁହିଁଙ୍କ ଭିତରେ ପାଚେରୀ ସୃଷ୍ଟି କରିବି। ରୁଦ୍ର ମୋଠୁ ଦୂରେଇ ଯାଇପାରିବେନି କି ରୁଦ୍ରଙ୍କୁ ମୁଁ ମୋଠୁ ଦୂରେଇ ଯିବାକୁ ଦେବିନି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ 20 ଦିନ ଭିତରେ କ'ଣ ହବ? ମା ଠାକୁରାଣୀ ଯାହା କଥା ଦେଇଥିଲେ ରୁଦ୍ରଙ୍କୁ, ରୁଦ୍ର କ'ଣ ସେସବୁ କଥା କ'ଣ ପାଳିପାରିବେ କି? ଜ୍ୟୋତି ଦେଇଥିବା ପ୍ରତିଶ୍ରୁତି ମା ଠାକୁରାଣୀ ରକ୍ଷା କରିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।